ଆମ ସରକାର ଯେମିତିକା, ଆମ ପାଣି ବି ସେମିତିକା। ଆଉ ଯଦି ବ୍ୟବସ୍ଥା ହେଇଥାନ୍ତା, ଏତେ ପାଣି ଫାଣି ସବୁ କାହିଁ ଏମିତି ଜମନ୍ତା? ନଳା ଫଳା କିଛି ସଫା ହେଉନି, ଡ୍ରେନ୍ ଫେନ୍ କିଛି ସଫା ହେଉନି, ତାପରେ ପାଣି ବି ଯିବାକୁ ରାସ୍ତା କିଛି ନାହିଁ। ଏଇ ଅସୁବିଧା ଆଉ।
ରାଜଧାନୀ ଭୁବନେଶ୍ୱରରେ କୃତ୍ରିମ ବନ୍ୟା କହିଲେ ଅତୃପ୍ତି ହେବ ନାହିଁ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଆପଣ ଦେଖୁଛନ୍ତି କୋଉଭଳିଆ ଦୃଶ୍ୟ ରହିଛି। ପାଖାପାଖି ମୋତେ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ, ପାଖାପାଖି ଜଙ୍ଘ ଉପରେ ପାଣି ରହୁଛି, ଅଣ୍ଟାଏ ପରିସ୍ଥିତି ପାଣି। ଏବଂ ଏ ଅଞ୍ଚଳ ଆପଣ ଦେଖିବେ, ଇଏ ହେଉଛି ପୁରୁଣା ଭୁବନେଶ୍ୱରର ଯେଉଁ ଶୀତଳ ଷଷ୍ଠୀ ଲେନ୍ ରହିଛି, ଓଲ୍ଡ ଟାଉନର ଶୀତଳ ଷଷ୍ଠୀ ଲେନ୍ର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଘରେ ସମ୍ପୂର୍ଣ୍ଣ ରୂପେ ପାଣି ପଶି ସାରିଛି ଏବଂ ରାସ୍ତା ଉପରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ପାଖାପାଖି ଅଣ୍ଟାଏ ଲେଖା ପାଣି ବର୍ତ୍ତମାନ ସମୟରେ। ଏବଂ ଏଠାରେ ରହୁଥିବା ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଇଛନ୍ତି। ଏବଂ ବର୍ଷା ଆପଣ ଦେଖିବେ, ଦିନ 2ଟାରୁ ଯେଉଁଭଳି ଭାବରେ ବର୍ଷା ହେଉଥିଲା, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ଯେଉଁଥିପାଇଁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯାଇପାରେ। କାହିଁକି ନା ଇଏ ଗୋଟେ କୃତ୍ରିମ ବନ୍ୟା। ଆମେ ଦେଖିଛେ, ଯେତେବେଳେ ବନ୍ୟା ପରିସ୍ଥିତି ହୁଏ, ସେ ଏଇଭଳି ଭାବରେ ଘର ଭିତରେ ପାଣି ପଶେ କିମ୍ବା ଏଭଳି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କୁ ଦେଖେଇବୁ ଗୋଟେ ଦୃଶ୍ୟ, ଗୋଟେ ସ୍କୁଟି କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଆଉ ଅଳ୍ପ ରହିଛି ଯେଉଁ ସ୍କୁଟି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇପାରେ। ଏବଂ ଇଏ ପଟେ ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ପାଖାପାଖି ଗାଡ଼ି ବୁଡ଼ି ଯାଉଛି, ସାଇକେଲ ବୁଡ଼ି ଯାଉଛି। ଯେଉଁ ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଅଣ୍ଟାଏ ଲେଖା ପାଣି ହେଇଛି, ଏହାର ଭିତରେ ନିଶ୍ଚିତ ଭାବରେ ଅସୁବିଧା ହେଇଛି। ଭାଇ, ଏ ଏତେ ପାଣି ଭିତରେ କେମିତି ଯାଉଛନ୍ତି?
ଆଉ କ'ଣ କରିବା, ଆଉ ତ ଉପାୟ କିଛି ନାହିଁ। ସେପଟେ ତ ବାଟ ବନ୍ଦ, ଏପଟକୁ ଯିବାକୁ ପଡ଼ିଲା। ପୁରା ପାଣି ଘେର କରିଦେଇଛି ପୁରା। ଆମ ସରକାର ଯେମିତିକା, ଆମ ପାଣି ବି ସେମିତିକା। ଆଉ ଯଦି ବ୍ୟବସ୍ଥା ହେଇଥାନ୍ତା, ଏତେ ପାଣି ଫାଣି ସବୁ କାହିଁ ଏମିତି ଜମନ୍ତା? ନଳା ଫଳା କିଛି ସଫା ହେଉନି, ଡ୍ରେନ୍ ଫେନ୍ କିଛି ସଫା ହେଉନି, ତାପରେ ପାଣି ବି ଯିବାକୁ ରାସ୍ତା କିଛି ନାହିଁ। ଏଇ ଅସୁବିଧା ଆଉ।
ଆପଣ ଦେଖୁଥିଲେ, ସେ ଯେମିତି ପ୍ରତିକ୍ରିୟା ରଖୁଥିଲେ, ବିଶେଷ କରିକିରି ଅଣ୍ଟାଏ ଲେଖା ପାଣି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଭୟଭୀତ କରାଇଛି। ଏବଂ ଗୋଟିଏ କଥା ହେଉଛି ଯେ କୁହାଯାଇପାରେ, ଅସରାଏ ବର୍ଷାରେ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ତମାମ ଚିତ୍ର ଆମେ ଦିନ 3ଟାରୁ ତମାମ ଚିତ୍ର ଦେଖାଉଛୁ ଯେ ପୁରୁଣା ଭୁବନେଶ୍ୱର ସ୍ଥିତି କିପରି ରହିଛି। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଅଣ୍ଟାଏ ଲେଖା ପାଣି ରାସ୍ତା ଉପରେ ଏବଂ ଘର ଭିତରେ ପାଣି ପଶିବାର ଚିତ୍ର ମଧ୍ୟ ଆପଣଙ୍କୁ ବିକାଶ ଦେଖେଇବେ। ବିକାଶ ରହିଛନ୍ତି, ଆପଣଙ୍କୁ ତମାମ ଚିତ୍ର ଦେଖେଇବେ। ଘର ଭିତରେ ମଧ୍ୟ ଆମେ ଗୋଟେ ବିଲ୍ଡିଂରେ ରହିଛୁ, ସେ ବିଲ୍ଡିଂର ଦୃଶ୍ୟ ମଧ୍ୟ ଦେଖେଇବୁ, ସମ୍ପୂର୍ଣ୍ଣ ରୂପେ କେତେ ମାତ୍ରାରେ ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ନିଶ୍ଚିତ ଭାବରେ ଏଥିରୁ କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ବର୍ଷାର ପ୍ରକୋପ ଏତେ ପରିମାଣରେ ରହିଛି, ଯେଉଁଥିପାଇଁ ବର୍ତ୍ତମାନ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ଭୟଭୀତ। ଆଜ୍ଞା, ଏ ଘର ଭିତରେ ପାଣି ପଶିଲାଣି, କେମିତି କ'ଣ ଚଳିବେ?
କ'ଣ ଆଜ୍ଞା ଚଳିବେ? ସେ ପାଣି ପଶୁଛି, ଫନି ଟାଇମ୍ରେ ପଶୁଥିଲା, ଏବେ ବି ପଶୁଛି। ଡ୍ରେନେଜ ସୁବିଧା ନାହିଁ, ସବୁ ଏମିତି ଅସୁବିଧା, ଆଉ କ'ଣ କରିବୁ?
ମାନେ ଭୟ ତ ଲାଗିବ, କେମିତି ଘରେ ରୋଷେଇ
ରହିବୁ କେମିତି ରାତିରେ? ବର୍ତ୍ତମାନ ଭୟ, ଆମର ପାଣି ବି ପିଇବାକୁ ନାହିଁ, ଗାଧୋଇବାକୁ ନାହିଁ, କ'ଣ କରିବୁ? ସେଇ ବର୍ତ୍ତମାନ ବହୁତ ସମସ୍ୟା ହେଲାଣି।
ଗାଡ଼ି ଫାଡ଼ି ବୁଡ଼ିଲାଣି ଆସି?
ଗାଡ଼ି ତ ଆମର ପୁରା ବୁଡ଼ି ଯାଇଥିଲା, ବର୍ତ୍ତମାନ ଟିକେ ଗାଡ଼ି ବୁଡ଼ି ଯାଇଥିଲା ପୁରା।
ଏ ତମାମ ଚିତ୍ର ଆପଣଙ୍କୁ ଦେଖାଉଛୁ ପୁରୁଣା ଭୁବନେଶ୍ୱର ଶୀତଳ ଷଷ୍ଠୀ ଲେନ୍ରୁ, ଯେଉଁଠି ମଧ୍ୟ ଘର ଭିତରେ ପାଣି ପଶିଛି। ଏତେ ହାଇଟ୍ରେ ଘର ରହିଥିଲେ ମଧ୍ୟ ଯେହେତୁ ରାସ୍ତା ଉପରେ ଅଣ୍ଟାଏ ଲେଖା ପାଣି, ତ ସେଥିପାଇଁ ଘର ଭିତରେ ମଧ୍ୟ ପାଣି ପଶିଛି। ଏ ତମାମ ଚିତ୍ର ବର୍ତ୍ତମାନ ସମୟରେ ଆମେ ଯାହା ଦେଖାଉଛୁ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ, ନିଶ୍ଚିତ ଭାବରେ ସ୍ଥାନୀୟ ଜନସାଧାରଣ ଭୟଭୀତ ଅଛନ୍ତି ଏବଂ ରାସ୍ତା ଉପରେ ନିଶ୍ଚିତ ଭାବରେ ବେକେ ଲେଖା ପାଣି ବୋଲି କୁହାଯାଇପାରେ। କାହିଁକି ନା ଆପଣ ଦେଖିବେ, ଯେଉଁଠି ସବୁ କାମ ହେଉଛି, ଯେଉଁ ଜାଗାରେ ସବୁ ଆମେ ଦେଖିବା ଖୋଳାଖୋଳି ହେଇଛି, ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ପାଣି ଏକ ପ୍ରକାର ଅଧିକ ମାତ୍ରାରେ ରହିଛି। ତମାମ ଚିତ୍ର ମଧ୍ୟ ଦେଖାଉଥିଲୁ, ସ୍କୁଲ ପିଲାମାନେ କିପରି ଭାବରେ ଅଣ୍ଟା ଅଣ୍ଟା ପାଣିରେ ସେମାନେ ପଶିକି ଆସୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଏ ଯେଉଁ ପାଣି ବର୍ତ୍ତମାନ ଆମେ ଦେଖାଉଛୁ, ତମାମ ଘର ଭିତରେ ପଶିଲାଣି ଏବଂ ତା ସହିତ ଅନ୍ୟାନ୍ୟ ଜାଗାର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁ ସବୁ ଘର ଇଏ ଲେନ୍ରେ ରହିଛି, ଶୀତଳ ଷଷ୍ଠୀ ଲେନ୍ରେ, ସେ ଘରେ ବର୍ତ୍ତମାନ ସମୟରେ ପାଣି ପଶିଛି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମୟରେ ସମ୍ମୁଖୀନ ହେଇଛନ୍ତି ବୋଲି କୁହାଯାଇପାରେ। ଗୋଟେ ଦୁଇଟା ତାର ଦୃଶ୍ୟ ଆପଣଙ୍କୁ ସହଯୋଗୀ ବିକାଶ ଦେଖେଇବେ। ଆମେ ଏ ପାଣି ଭିତରେ ରହିଛୁ। ଏ ପାଣି ଭିତର ଦୃଶ୍ୟ ଏଥିପାଇଁ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସମୟରେ ପ୍ରକୃତରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର କ'ଣ ସ୍ଥିତି ରହିଛି। ଗ୍ରାଉଣ୍ଡ ଜିରୋର ସ୍ଥିତି ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇପାରୁଛି, ତେବେ ଏ ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ କିପରି ଭାବରେ ଜନସାଧାରଣ ଚଳିବେ? ଅର୍ଥାତ୍ ଇଏ ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ପରିସ୍ଥିତିରେ ରହିଛି ଏବଂ ଆପଣ ଦେଖନ୍ତୁ, ଗୋସାଗରେଶ୍ୱର ଛକଠାରୁ ରଥ ରୋଡର ତମାମ ଚିତ୍ର ଦେଖିବେ, ସବୁ ଜାଗାରେ ଆମେ କହିପାରିବା ଜଳମଗ୍ନ ପରିସ୍ଥିତି। Old town କୃତ୍ରିମ ବନ୍ୟାରେ ବର୍ତ୍ତମାନ ପ୍ରଭାବିତ ହେଇଛି ବୋଲି କୁହାଯିବ। ଏବଂ ଆପଣଙ୍କୁ ଦେଖେଇବୁ ଇଏ ଘରର ଦୃଶ୍ୟ। ଆମେ ଧୀରେ ଧୀରେ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଘର ଭିତରେ କିପରି ଭାବରେ ପାଣି ପଶିଛି ଏବଂ ଲହଡ଼ି ଭାଙ୍ଗୁଛି ପାଣି ବୋଲି କୁହାଯାଇପାରେ। ଏଇ ଯେଉଁ ଅପରିଷ୍କାର ପାଣି ବର୍ତ୍ତମାନ ସମୟରେ ବର୍ଷା ଜଳ ପାଇଁ ଏ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଅଣ୍ଟାଏ ଲେଖାଏଁ ପାଣି ସମ୍ପୂର୍ଣ୍ଣ ରୂପେ ଯେଉଁମାନଙ୍କ ଘର ରହିଛି ସେ ଘରେ ବର୍ତ୍ତମାନ ସମୟରେ ପଶିଛି। ଆମେ ଦେଖାଉଛୁ ଆଉ ଏକ ଘରର ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଘର ଭିତରେ ପାଣି ପଶିଛି ଏବଂ ଇଏ ଡ୍ରେନେଜ ସମସ୍ୟା ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଇଛି ବୋଲି କୁହାଯାଇପାରେ। ଏବଂ ଯେହେତୁ ଡ୍ରେନ୍ ସଠିକ ଭାବରେ ପାଣି ନିଷ୍କାସନ ହେଉନାହିଁ, ସେଥିପାଇଁ ଏଭଳି ଭାବରେ ପାଣି ଇଏ ପୁରୁଣା ଭୁବନେଶ୍ୱର ତଳିଆ ଅଞ୍ଚଳରେ ରହିଛି। ଆପଣଙ୍କୁ ଏଠାକାର ଦୃଶ୍ୟ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏ ଘରେ ମଧ୍ୟ ପାଣି ପଶିଛି, ଯାହା ଚିତ୍ର ଆମକୁ ଦେଖାଯାଉଛି। ଆଉ ଏ ଘରେ ମଧ୍ୟ ପାଣି ପଶିଛି। ଅର୍ଥାତ୍ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଏ ଭୁବନେଶ୍ୱରର ଇଏ ତମାମ ଅଞ୍ଚଳରେ କୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କୁ ଦେଖାଉଛୁ, ଇଏ ଘରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଛି। କ୍ୟାମେରା ପର୍ସନ ବିକାଶ ଆପଣଙ୍କୁ ତମାମ ଚିତ୍ର ଦେଖିବେ। ଆଜ୍ଞା, ଇଏ ଟୋଟାଲ ଆପଣଙ୍କ ଘର ଭିତରେ ପାଣି?
ପୁରା ପାଣି, ପୁରା ଭିତରକୁ ପୁରା ପାଣି ପଶିଯାଇଛି ଏବେ।
ଆଚ୍ଛା, କେମିତି କଣ? ବର୍ତ୍ତମାନ ତ ସବୁ ଓଦା ହେଇଯାଇଥିବ ଘର ସମ୍ପୂର୍ଣ୍ଣ।
ଘର ବେଡରୁମ୍ ଭିତରେ ସବୁ ପୁରା ପାଣି ଏବେ ପୁରା ଫୁଲ।
କଣ କରିବା ଏମିତି ପାଣି ଯୋଉ ବର୍ଷା ହଉଛି, ବର୍ଷାରେ ପାଣି ଯଦି ଏମିତି ହବ, ଯଦି ବନ୍ୟା ପରିସ୍ଥିତି ହେଲେ କଣ ହବ?
ବର୍ଷା ନାହିଁ, ବନ୍ୟା ଟାଇମରେ ବି ଏତିକି ପାଣି ଆସିବନି ଯେତିକି ନଳା ଜାମ୍ ଯୋଗୁଁ ଆସୁଛି ଏଥିରେ। ଓନ୍ଲି ନଳା ଜାମ୍ ହେଇଛି ବୋଲି ଘର ଭିତରେ ଏତେ ବର୍ଷା। ବର୍ଷା ଆଜି ବେଶୀ ନାହିଁ, କିନ୍ତୁ ଷ୍ଟିଲ୍ ତା ଭିତରେ ପାଣି ପଶିଛି ଆଜି।
ଆମେ ଦେଖିବା ପାଇଁ ଚାହିଁବୁ ସେ ଘର ଭିତର ଦୃଶ୍ୟ। ଆମେ ଦେଖିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଏ ଘରେ କୋଉଭଳି ପରିସ୍ଥିତି ରହିଛି। ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏ ଘର ଭିତରେ ସମ୍ପୂର୍ଣ୍ଣ ରୂପେ ପାଣି ହେଇଛି ଏବଂ ଆମେ କହିପାରିବା ବର୍ତ୍ତମାନ ପରିସ୍ଥିତିରେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଜନସାଧାରଣ ମାନେ କେମିତି ରହୁଛନ୍ତି, ଏ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଏ ଘର ଭିତରେ ଯୋଉଠି ବେଡରୁମ୍ ମଧ୍ୟ ରହିଛି, ସେ ବେଡରୁମ୍ର ଦୃଶ୍ୟ ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ପରିସ୍ଥିତି। ରାତିରେ ଜନସାଧାରଣ ଶୋଇବେ କିପରି? ଏ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏ ଅସରାଏ ବର୍ଷାରେ କୋଉଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏଥିପାଇଁ କାହାକୁ ଦାୟୀ କରାଯାଇପାରେ? ଏବଂ ବିଶେଷ କରିକି ଯେହେତୁ ବର୍ଷା ରହିଛି, ଦିନ 2ଟାରୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ଘର ଭିତରେ ପାଣି ପଶିଲାଣି, ଜନସାଧାରଣ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚିନ୍ତିତ ଅଛନ୍ତି। ଏବଂ ଗୋଟିଏ କଥା କୁହାଯାଇପାରେ, ଏଥିପାଇଁ ପ୍ରଶାସନକୁ ଏଠାର ସ୍ଥାନୀୟ ଜନସାଧାରଣମାନେ ଦାୟୀ କରୁଛନ୍ତି। କିନ୍ତୁ ବିଶେଷ କରିକି ଆମେ କହିବା ତାହେଲେ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଘରେ ପଶିଲାଣି, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ତା ସହିତ ଆମେ କହିପାରିବା ଯେ ରୋଡ ଉପରେ ଯେଉଁ ମୁଖ୍ୟ ରୋଡ ରହିଛି, ଅର୍ଥାତ୍ ଯେଉଁ ଆମର ରହିଛି ରଥ ରୋଡର ଚିତ୍ର ଯଦି କହିବା, ବେକେ ଲେଖା ପାଣି। ତେଣୁ ଏଥିରୁ ଚିତ୍ର ସମ୍ପୂର୍ଣ୍ଣ ରୂପେ ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରର ଯେଉଁ ପୁରୁଣା ଭୁବନେଶ୍ୱର ରହିଛି, ଇଏ ତମାମ ଅଞ୍ଚଳ ଲିଙ୍ଗରାଜ ମନ୍ଦିରର ସଂଲଗ୍ନବର୍ତ୍ତୀ ଯେଉଁ ଚତୁଃପାର୍ଶ୍ୱ ରହିଛି, ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଛି ଏବଂ ସ୍ଥାନୀୟ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଆଜ୍ଞା, କେମିତି ଆକୁ କ'ଣ ସୁଧାରା ଯାଇପାରିବ?
ବର୍ତ୍ତମାନ ତ ଡ୍ରେନ୍ କାମ ଚାଲିଛି, ଡ୍ରେନ୍।
ଆମେ ଦେଖୁଛୁ ପୁରୁଣା ଭୁବନେଶ୍ୱର ବାରମ୍ବାର ସେ ରୋଡ ଖୋଳା ଯାଉଛି, ବାରମ୍ବାର ଡ୍ରେନ୍ କାମ ହେଉଛି, ତଥାପି ସମାଧାନ ହେଇପାରୁନି। ଏଭଳି ଘରେ ପାଣି ପଶିଲାଣି ଖାଲି ବର୍ଷାରେ।
କ'ଣ କରାଯିବ? ସବୁଠି ତ ବର୍ତ୍ତମାନ ସେଇ ଅବସ୍ଥା ଚାଲିଛି।
କେମିତି କ'ଣ ରହିବେ, କ'ଣ ରୋଷେଇବାସ ଆପଣ କେମିତି କ'ଣ ରାତିରେ?
ସେଇ ଯେତେ ମାନେ ଭଡ଼ାଟା ଅଛନ୍ତି ତାଙ୍କୁ ଉପରକୁ ନେଇଯିବୁ, ସେ ସେଇ ମିଶିକି କରିବୁ ଗୋଟେ ଦିନ। ଆଉ କ'ଣ କରିବୁ? ସମସ୍ତେ ମିଶିକି ଇଏ ରହିବୁ ଆଉ ରୋଷେଇ।
ତ ଶୋଇବା
ତଳେ ଶୋଇବା ପରିସ୍ଥିତି ନାହିଁ ବର୍ତ୍ତମାନ ତ, ଉପରେ ହିଁ ଜନ୍ତୁ ଜୁନ୍ତା ବି ଭୟ।
ଜନ୍ତୁ ଜନ୍ତା, ଏ ଯୋଉ ଅପରିଷ୍କାର ପାଣି ପ୍ରଥମ, ଦ୍ୱିତୀୟ ହଉଛି ପୁଣି ଜନ୍ତୁ ଜନ୍ତାଙ୍କର ଭୟ ମଧ୍ୟ।
ବହୁତ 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 ନିହାତି ସାପ ବି ପଶୁଛନ୍ତି ଭିତରେ। ତ ସାପ ପଶିବ ମାନେ ଗୋଟେ ଲୋକ ତଳେ ରହିପାରିବନି କେବେ ବି।
ନିଶ୍ଚିତ ଭାବରେ ସାପ ବେଙ୍ଗର ଭୟ ମଧ୍ୟ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିନ୍ତିତ ଯେ ଏ ଜଳ କିପରି ନିଷ୍କାସନ ହେବ ଏବଂ ସେମାନେ ସ୍ୱାଭାବିକ ପରିସ୍ଥିତିକୁ ଫେରିବେ। ଭୁବନେଶ୍ୱରରୁ କ୍ୟାମ୍ପସନ ବିକାଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।